ସମ୍ବଲପୁରର ପୁଣି ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ପୋଲିସର ଦୁର୍ବ୍ୟବହାର। ନମସ୍କାର, ଆଧାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବାରମ୍ବାର ସାମ୍ବାଦିକଙ୍କ ଉପରେ ହୋଇଛି ଆକ୍ରମଣ। ଖବରରୁ ପ୍ରକାଶ ଯେ ସମ୍ବଲପୁରରେ ଏକ ଘରୋଇ ବିଦ୍ୟାଳୟରେ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ଉକ୍ତ ଘଟଣାର ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ ସମ୍ବଲପୁର ସାମ୍ବାଦିକମାନେ। ଟିଭି ଚ୍ୟାନେଲ ସହ ସମସ୍ତ ଖବରକାଗଜର ସାମ୍ବାଦିକମାନଙ୍କ ଉପସ୍ଥିତିରେ କଳିଙ୍ଗ ଟିଭିର ସାମ୍ବାଦିକ ଗୁଣମଣି ବିଶ୍ୱାଳକୁ ଧକ୍କା ମାରିଥିଲେ ସମ୍ବଲପୁର ଧନୁପାଲି ଥାନାର ଆଇଆଇସି କମଳ କୁମାର ପଣ୍ଡା। ଗୋଟିଏ ସ୍ଥାନରେ ଘଟିଥିବା ଘଟଣା ନ ଲିଭିଲୁଣୁ ପୁଣି ହୋଇଛି ଦୁର୍ବ୍ୟବହାର। ସାମ୍ବାଦିକମାନଙ୍କ ଉପରେ ରାଗ ରଖି ଏଭଳି ଦୁର୍ବ୍ୟବହାର ପୋଲିସ କରୁଛି ବୋଲି ଅନୁମାନ କରାଯାଉଛି।
ଅସୁବିଧା ହେବା, ବୁଝିଲେ କି ନାଇଁ?
ଆଜ୍ଞା।
ମୁଇଁ ବି ନେଇଛେ। ହଁ।